ମା ଦୁର୍ଗତି ନାଶିନୀ, ମା ସିଂହ ବାହିନୀ, ମା ଦଶଭୁଜା, ମା ଦୁର୍ଗାଙ୍କର ଆଜି ହେଉଛି ମା ଅଷ୍ଟମୀ ପୂଜା। ଏଇ ଅଷ୍ଟମୀ ପୂଜାରେ ବର୍ଷ ମାଙ୍କୁ ପୂଜା ଅର୍ଚ୍ଚନା କରି ନିଜର ମାନସିକ ବ୍ରତ ପାଳନ କରିଥାନ୍ତି। ଏଥିସହିତ ଖଇରା ବ୍ଲକର ବିଭିନ୍ନ ସ୍ଥାନରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସବୁଠି ଉତ୍ସବ ମୁଖର ହୋଇପଡ଼ିଛି। ଗ୍ରାମାଞ୍ଚଳର ଡୁଙ୍ଗୁରା, ଗରସଙ୍ଗ, ରପିଆ ଅନ୍ତଠାରେ 28 ବର୍ଷ ଧରି ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା ବେଳେ ଆସନ୍ତୁ ପଚାରି ବୁଝିବା। ଗରସଙ୍ଗର କିଛି ଭାଇମାନେ ଅଛନ୍ତି, କମିଟିର ସଦସ୍ୟମାନେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ଆଜ୍ଞା ନମସ୍କାର, କାମୟାବ ଟିଭିକୁ ସ୍ୱାଗତ, କ'ଣ କହିବେ?
ମା ଦେବୀଙ୍କର ଆଶୀର୍ବାଦରେ ଯାହା ହଉ ପୂଜା ଭଲରେ ହେଇଛି। ଆମ ଶହ ଶହ ଲୋକ ମଣ୍ଡପକୁ ଆସି ତାଙ୍କର ଭୋଗ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ମାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ, ଏ ପୃଥିବୀ ଶାନ୍ତି ପରିବେଶ ସୃଷ୍ଟି ହେଇଛି। ଯାହା ହଉ ମାଙ୍କର ଆଶୀର୍ବାଦ କରୁଣା ଅଶେଷ।
3 ଦିନ ଧରି ଅଷ୍ଟମୀ, ନବମୀ, ଦଶମୀ, ତା ସହିତ ରହିଛି ଆପଣଙ୍କର ଦଶହରା ପର୍ବ। ଦଶହରା ପର୍ବରେ ଗରସଙ୍ଗଠାରେ ପୁଣି ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଥାଏ। ରାବଣ ପୋଡ଼ି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ।
ଧରାପୃଷ୍ଠକୁ ମା ଅବତରଣ କରିଛନ୍ତି, ଦୁର୍ଗତି ନାଶିନୀ ମା, ଦୁଃଖ ବିନାଶିନୀ। ଇଏ ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିଛନ୍ତି ଧରାବତରଣ କରି, ମୁଁ ସେ ମାଆଙ୍କ ଠାରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ କୁଶଳରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଦିନ 20 2002ରୁ ଆମେ ଆରମ୍ଭ କଲୁଣୁ, ଆଜିକି 23 ବର୍ଷ ଚାଲିଛି। ମାଆଙ୍କର ପୂଜା ସୁରୁଖୁରୁରେ ଚାଲିଛି। ଆପଣ ଦୋକାନୀ ଭାଇମାନେ, ବଜାର କମିଟି ଆମକୁ ସାହାଯ୍ୟ କରୁଛୁ, ଆମେ ଠିକ୍ସେ ପୂଜା କରୁଛୁ।
ଅଷ୍ଟମୀ ପୂଜା ବହୁ ଭଲରେ ଚାଲିଛି ଆମର। ଏଇଟା ଦୀର୍ଘ ଦିନ ହେଲା ଆମର ଚାଲିଲାଣି, ବହୁ ଆଡ଼ମ୍ବର ଆମର ଚାଲେ। ଏଠି ବହୁ ସବୁ ବହୁ ଲୋକଙ୍କର ସମାଗମ ଆମର। ଏଠି 3 ଦିନ ହେଲା ଧରି ଖାଇବା ପିଇବା ଅନୁଷ୍ଠିତ ହୁଏ, ତେଣୁ ଭଲସେ ଚାଲେ ଆଉ।
ଜୟ ମା ଦୁର୍ଗା। ସାର୍ବଜନୀନ ଦୁର୍ଗା ପୂଜା କମିଟି ବାରାପୁର। ଆମର ଏଠି ମାନେ କୌଣସି ବାଛ ବିଚାର ନାହିଁ। ସର୍ବ ଧର୍ମ, ସର୍ବ ଧର୍ମ, ସର୍ବ ସମସ୍ତେ ମିଶିକି ଆମେ ଏଠି ଦୁର୍ଗା ପୂଜା ଏକ ମନରେ ହିନ୍ଦୁ ମୁସଲମାନ ଆମେ ସମସ୍ତେ ଏଠି କରୁଛୁ ଏବଂ ବହୁତ ଆଡ଼ମ୍ବର ହେଉଛୁ ଆଉ ବହୁତ ଏକତ୍ର ଚିନ୍ତା କରୁଛୁ ଆଉ ବହୁତ ବଢ଼ିଆ ରକମ।
କେବଳ ଆଜି ଅଷ୍ଟମୀରେ କେବଳ ଉଷା ହିଁ ରହିଛି। ଯେଉଁ ବ୍ରତଧାରୀମାନେ ଆସୁଛନ୍ତି, ସେଇମାନେ ଭୋଗରାଗ କରୁଛନ୍ତି କେବଳ ଆଜି ଅଷ୍ଟମୀ। କିନ୍ତୁ ଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ଭୋର ସମୟ ସୁଦ୍ଧା ସମାପ୍ତ ସରିଛି। କାର୍ଯ୍ୟକ୍ରମ ରହିଛି, କାଲି ନବମୀରେ ରହିବ, ପୂଜା ରହିବ ଏବଂ ଦଶହରାରେ ଅପରାଜିତା ପୂଜା କେବଳ ଅଛି। କେବଳ ଅପରାଜିତା ପୂଜା ହେଲେ ସରିବ ଏବଂ କାଲି ନବମୀରେ ପୂର୍ଣ୍ଣାହୁତି ରହିଛି, କାର୍ଯ୍ୟକ୍ରମ ରହିଛି। ଦିନରେ କାଲି ପୂର୍ଣ୍ଣାହୁତି ହେବ ଏବଂ ଦଶହରା ଦିନ କେବଳ ଅପରାଜିତା ପୂଜା ହେଲେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଆମ ଗାଁରେ ଏଇଟା ପ୍ରତ୍ୟେକ ବର୍ଷ ପାଳନ ହୁଏ। ଦୁର୍ଗା ଠାକୁର ଆମର ଏଠି ହୁଅନ୍ତି। ବହୁତ ଲୋକ ବି ଆସନ୍ତି, ବହୁତ ଭିଡ଼ ହୁଏ। ମାନସିକ ବି ଯାହା ରଖନ୍ତି ପୂରଣ ହୁଏ। ଭୋଗରାଗ ସବୁ ନେଇକି ଅନେକ ଆଡ଼ୁ ଲୋକ ଆସିକି ଦର୍ଶନ କରିକି ଯାଆନ୍ତି।
ବାରାପୁରରେ ଆମର ଚାଲିଲା ପ୍ରାୟ 23 ବର୍ଷ ହେଲା। ମୁଁ ସେତେବେଳେ ସରପଞ୍ଚ ଥିଲି। ଠାକୁରଙ୍କର ମଣ୍ଡପ ଅଳ୍ପ ତିଆରି ହେଇଥିଲା। ଯାହା ହଉ, ମାଆଙ୍କର କୃପାରୁ 2007ରୁ 24 ମସିହା ପର୍ଯ୍ୟନ୍ତ ଯାହା ପିଲାମାନଙ୍କର ବହୁତ ଉତ୍ସାହ, ମା ବି କୃପା କରିଛି। ଯାହା ପିଲାମାନଙ୍କର ବହୁତ ଇଚ୍ଛା, ମା ଏମିତି ଆଗକୁ ଆଗକୁ ବଢ଼େଇ ମୋ ଏତିକି ମାଆଙ୍କ ପାଦ ତଳେ ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖୁ, ସାରା ଜଗତକୁ ଭଲରେ ରଖୁ ଏମିତି।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ମୁଁ ଏଇ ଚଣ୍ଡୀ ଠାକୁରାଣୀ ଦେବୋତ୍ତର ବିଭାଗର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଗରୁ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲି। ଇଏ ଜଳଙ୍ଗ ଚଣ୍ଡୀ ମନ୍ଦିର ଶୈବପୀଠ। ଇଏ ପୀଠ ଆଜି 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ଇଏ ମନ୍ଦିରର କୀର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଯେଉଁମାନେ ଭକ୍ତମାନେ ଯାହା ମାନସିକ ରଖିଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ସେ ପୂଜା ଦଶହରା ଉପଲକ୍ଷେ ଆମର 25 ତାରିଖରୁ ଷୋଡ଼ଶ ପୂଜା ଆରମ୍ଭ ହେଇଛି। ଆମର 8 ତାରିଖ ବେଲବରଣ, 9 ତାରିଖ କଳସ ଆଗମନ, 10 ତାରିଖ ଆଜି ହେଉଛି ଆମର ଅଷ୍ଟମୀ ନବମୀ ପୂଜା। କାଲି ଆମର ହେଲା ହେଉଛି, ଆଜି ହେଲା ନବମୀ ପୂଜା, କାଲିକି ରହିଲା ଆମର ହେଉଛି ବିଶ୍ରାମ। ଆମର ରବିବାର 13 ତାରିଖ ଦିନ ହେଲା ଦଶହରା ଓ ଆମର ସୈନିକମାନେ ଯେଉଁ ପାଇକମାନେ ଆସିବେ, ଲାଖବିନ୍ଧା କାର୍ଯ୍ୟକ୍ରମ ଅଛି। ଗଡ଼ସଙ୍ଗ ବଉଆଣୀ 4-5 ଦଳ ପ୍ରଶାସନରେ ଆସିବେ। ତାଙ୍କ ବିଜେତା ଯେଉଁମାନେ ହେବେ, ପୁରସ୍କାର ଟ୍ରଷ୍ଟ ତରଫରୁ ଦିଆଯିବ। ଇଏ ମନ୍ଦିର ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇବା ପାଇଁ ଯିଏ ଆମର ପୂର୍ବତନ ବିଧାୟକ ମଧ୍ୟ ଥିଲେ, ସିଏ ମଧ୍ୟ କଲେ ନାହିଁ। ଏବେ ଯିଏ ମାନ୍ୟବର ବିଧାୟକ ପଦ୍ମଲୋଚନ ହେଉ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରାଯାଇଛି। ଆଜି ମାନ୍ୟବର ବିଧାୟକ ଆସୁଛନ୍ତି।
ଆମର ଏଇଟା ପର୍ଯ୍ୟଟନସ୍ଥଳୀ କେମିତି ହେବ, ଆଉ ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ ଯେମିତି କାମ ହେବ, ପାର୍କ ଫାର୍କ ଆରମ୍ଭ କରି ସବୁ ପ୍ରକାର ଜିନିଷ ଟୁରିଜମ୍ କେମିତି ହେବ, ଆମେ ସେଥିପାଇଁ ମଧ୍ୟ ଦାବିପତ୍ର ଦେଇଛୁ ଆଜି ମଧ୍ୟ।
ପ୍ରତିକ୍ରିୟା ଶୁଣୁଥିଲେ। ବିଭିନ୍ନ ପୂଜା ମଣ୍ଡପରେ ଆମେ ମଧ୍ୟ ପ୍ରତିକ୍ରିୟା ସଦସ୍ୟମାନଙ୍କ ପାଖରୁ ନେଉଥିଲୁ, କମିଟିରୁ ନେଉଥିଲୁ, ଶ୍ରଦ୍ଧାଳୁଙ୍କ ପାଖରୁ ନେଉଥିଲୁ, ଭକ୍ତମାନଙ୍କ ପାଖରୁ ନେଉଥିଲୁ। ଏଥିସହିତ ଆମେ ଆସିକି ପହଞ୍ଚିଛୁ ଜଳଙ୍ଗ ଗଣ୍ଡିବେଡ଼ ଚଣ୍ଡୀପୀଠ। ଆପଣ ଦେଖିପାରୁଥିବେ ମା ଆଗରେ ଅଛନ୍ତି, ମନ୍ଦିର ଅଛି। ଏ 200-300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମାଆଙ୍କ ପୀଠ। ଏଠି ମାଆଙ୍କର ମହିମା ଅପାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭକ୍ତମାନେ ଯାହା ମାନସିକ କରିଥାନ୍ତି ତାହା ମଧ୍ୟ ମା ପୂରଣ କରିଥାନ୍ତି। ଏଥିସହିତ ମାଆଙ୍କର ଅଷ୍ଟମୀ ପୂଜା ସରିଯାଇଛି, ବେଲବଳି ସରିଯାଇଛି, କଳସ ଶୋଭାଯାତ୍ରା ସରିଯାଇଛି। ଆଜି ହେଉଛି ମାଆଙ୍କର ନବମୀ ପୂଜା। ଏଇ ନବମୀ ପୂଜାରେ ମା ଆଜି ତାଙ୍କର ପୂଜା ପାଠରେ ଆମର ସେବକମାନେ ଅଛନ୍ତି, ଭକ୍ତମାନେ ଆସି ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏଥିସହିତ ଏ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ସାଧାରଣ ଦାବି ହେଉଛି, ଏ ଅଞ୍ଚଳବାସୀମାନେ ଉପକୃତ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କାମୟାବ ଟିଭି।